ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କଲାବେଳେ ହଠାତ୍ ମୋର ନଜର ପଡ଼ିଗଲା ଆମ ଆପାର୍ଟମେଣ୍ଟ ତଳେ ଥିବା ଏ କଅଁଳିଆ ଛନଛନ ଶାଗ ଉପରେ, ଯିଏ ସକାଳର ସୁଲସୁଲିଆ ପବନର ପରଶରେ ହସି ହସି ଦୋଳି ଖେଳୁଥିଲେ। ଏ ଆପାର୍ଟମେଣ୍ଟରେ ତଳେ ମୋର ପୂଜା ପାଇଁ କିଛି ଫୁଲ ଗଛ ଲଗେଇଥିଲି। ଏଠି ଦୁଇ ତିନିଟା ଆପେ ଆପେ ଖଡ଼ା ଗଛ ଉଠିଥିଲା। ସେଇଥିରୁ ମଞ୍ଜି ପଡ଼ିକି ଦେଖନ୍ତୁ କେତେ ସୁନ୍ଦର ମୋର ଏଠି ଶାଗ ହେଇଯାଇଛି। ନେବି କି ନ ନେବି ମନ ମାନୁନଥିଲା ହାତ ଦେଇକି ଶାଗ ଗୁଡ଼ାକ ତୋଳିବା ପାଇଁ, କିନ୍ତୁ ଆଉ କିଛି ଦିନ ରହିଗଲେ ଏଥିରେ ପୋକ ଲାଗିଯିବ, ତେଣୁ ତାକୁ ମୁଁ ତୋଳି ପକେଇଲି। ଆଜି ଗୋଟେ ବଢ଼ିଆ ମିକ୍ସ ଶାଗ ଭଜା ବନେଇକି ପଖାଳ ଭାତ ଖାଇବା ପାଇଁ ଏଠୁ ନେଇ ଆସିଲି କଅଁଳିଆ ଛନଛନ ବମ୍ବେଇ ଖଡ଼ା। ତାପରେ ଛାତ ଉପରକୁ ବହୁତ ଦିନ ଯାଇନଥିଲି। ଛାତ ଉପରକୁ ଗଲାବେଳକୁ ଏଠି ଦେଖନ୍ତୁ ଦୁଇ ତିନିଟା କ୍ୟାପ୍ସିକମ୍ ହେଇଯାଇଥିଲା, ଆଉ ତା ସହିତ ମୋର ପୁରା ବହୁତ ସୁନ୍ଦର ଏଠି ପୋଇ ଡଙ୍କ ହେଇଯାଇଥିଲା। ତ ସେଥିରୁ କିଛି ଏଠୁ ମୁଁ ପୋଇ ଶାଗ ନେଇଯିବି। ଆଉ ଆମ ପଡ଼ୋଶୀ ଘର କାଲି କିଛି ସଜନା ଶାଗ ଦେଇଥିଲେ, ସେଥିରୁ କିଛି ମୁଁ ଭାଜିଥିଲି, ଆଉ ତିନି ଚାରିଟା ପାଖୁଡ଼ା ଅଛି। ତେଣୁ ସବୁକୁ ମିଶାଇ ମୁଁ ଭାବୁଛି ଆଜି ଗୋଟେ ବଢ଼ିଆ ମିକ୍ସ ଶାଗ ଭଜା ବନେଇବି ବୋଲି। ସବୁ ଶାଗକୁ ଆଣିକି ଏଠି ଭଲରେ ବଛା ବଛି କରି ନେଉଛି। ତାପରେ ତାକୁ ଭଲରେ ଧୁଆଧୁଇ କରିକି ପାଣି ଛଡ଼େଇବା ପାଇଁ ରଖିଦେବି। ତାପରେ ବସି ପଡ଼ିଲି ପନିକି ଧରିକି ଶାଗ କାଟିବା ପାଇଁ। ମୋତେ ଆକ୍ଚୁଆଲି ସାଙ୍ଗମାନେ, ଯେତେ ଛୁରୀ ଥାଉ, ମୋତେ ପନିକିରେ କାଟିବାକୁ ବହୁତ ଭଲ ଲାଗେ। ଫଟାଫଟ ବସିକି କାଟିଦେଲ, ପୁଣି ଠିଆ ହେଇକି ରୋଷେଇ କରିଦେଲ। ତାପରେ ଶାଗ ଭଜା ଭାଜିବା। ଶାଗ ଭଜା ପାଇଁ ତାର ତଡ଼କାଟା ହିଁ ମେନ୍ ଇମ୍ପୋର୍ଟାଣ୍ଟ। ସୋରିଷ ତେଲ ଟିକେ ନେଇଗଲି, ତେଲ ଟିକେ ଅଧିକ ଦେଇଦେଲି, ଶୁଖିଲା ଲଙ୍କା, ସୋରିଷ ଟିକେ ଫୁଟେଇଦେଲି, ବହୁତ ଟିକେ ପିଆଜ ଦେଇଦେଲି, ଆଉ ମେଞ୍ଚ ହେବ ରସୁଣ ଦେଇଦେଲି। ତାକୁ ଟିକେ ବ୍ରାଉନ୍ କଲର୍ ହେଲା ଯାଏ ଭାଜିଦେଲି। ତାପରେ ଖଡ଼ା ଶାଗ ଆଉ ପୋଇ ଶାଗକୁ ଦେଇଦେଲି। ତାପରେ ତାକୁ ଟିକେ ଏପଟ ଏପଟ କରିକି ତାପରେ ଦେଇଦେଲି ସଜନା ଶାଗ। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, କାରଣ ସଜନା ଶାଗଟା ଶୀଘ୍ର ହେଇଯିବ। ତାପରେ ଗରମ ଗରମ ଶାଗ ଭଜା ସହିତ ପଖାଳ ଭାତକୁ କଞ୍ଚା ଲଙ୍କା, ରସୁଣ, ପିଆଜ, କାକୁଡ଼ିର ପାଗ ପାଣି, ଆଉ କ'ଣ ଦରକାର? ଏକୁ ଖାଇଲା ପରେ ମୋର ଗାଁ କଥା ମନେ ପଡ଼ିଗଲା। ମୁଁ ଯେତେବେଳେ ଛୋଟବେଳେ ଗାଁକୁ ଯାଏ, ମୋତେ ଗାଁର ଶାଗ ଭଜା, ଚୁଲି ପୋଡ଼ା ଆଳୁ ମୋର ବହୁତ ପସନ୍ଦ। ଆଉ ମୁଁ ଯେତେବେଳେ ଏଇଟା କହେ, ଗାଁରେ ଯିଏ ଶୁଣନ୍ତି ସବୁ ହସନ୍ତି, ତ ଧନୀ ଘର ପିଲା, ଟାଉନରୁ ଆସିଛୁ, ଆଉ ତୋତେ କେଉଁ ଏଇ ଗାଉଁଲି ଜିନିଷ ଭଲ ଲାଗିବ? କ'ଣ ସାଙ୍ଗମାନେ, ଏଇଟା କ'ଣ ସତ କଥା? ଧନୀ ଲୋକମାନଙ୍କୁ କ'ଣ ଦେଶୀ ଜିନିଷ ଭଲ ଲାଗେନି? କିନ୍ତୁ ଥରେ ଏଇ ଏମିତି ପଖାଳ ଭାତ ସହିତ ଟିକେ ଶାଗ ଭଜା ଗରମ ଗରମ ଖାଇଦିଅନ୍ତୁ, ଧନୀ ଗରିବ କିଛି ଜଣାପଡ଼ିବନି, ସମସ୍ତଙ୍କୁ ଏଇଟା ଭଲ ଲାଗିବ। କ'ଣ ସବୁ ସାଙ୍ଗମାନେ, ମୁଁ ସତ କଥା କହୁଛି? ମୁଁ ଭାବୁଛି ଗାଁରେ ଯେଉଁମାନେ ରହୁଛନ୍ତି ସେମାନେ ଆମ ଅପେକ୍ଷା ବହୁତ ଧନୀ, କାରଣ ଏତେ ସୁନ୍ଦର ଖାଇବା ଜିନିଷ ପାଇବା ସହିତ ଏତେ ସୁନ୍ଦର ପରିବେଶରେ ରହୁଛନ୍ତି। କ'ଣ କହୁଛନ୍ତି ସାଙ୍ଗମାନେ, ସତ କହିଲି ନା?